ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ମିଳିବ ନାହିଁ ତ୍ରାହି। 9 ତାରିଖରୁ ଅର୍ଥାତ୍ ଆଜିଠାରୁ ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ଛେଚିବ କାଚିବ ବର୍ଷା। ତେବେ କୁମାର ପୂର୍ଣ୍ଣିମାରେ ବର୍ଷାରୁ ତ୍ରାହି ମିଳିବ ନାହିଁ। 9 ତାରିଖ ଅର୍ଥାତ୍ ଆଜି ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଅଛି। 10 ତାରିଖରେ ବି ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ନିର୍ଦ୍ଦମ ଛେଚିବ ବର୍ଷା। ପାଣିପାଗ ବିଶେଷଜ୍ଞ ଏଭଳି ସତର୍କ କରାଇ ଦେଇଛନ୍ତି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ କହୁଅଛି, 9 ତାରିଖ ଅର୍ଥାତ୍ ଆଜି ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଗଞ୍ଜାମ ଓ ଗଜପତି ଜିଲ୍ଲାର କିଛି ସ୍ଥାନରେ ନିର୍ଦ୍ଧୁମ ଛେଚିବ ବର୍ଷା। ଏହି ପାଞ୍ଚଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଅଛି। 10 ତାରିଖରେ ଗଞ୍ଜାମ, ଗଜପତି, କଟକ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା କରାଯାଇଅଛି। ତେବେ ରବିବାର ଅର୍ଥାତ୍ ଆଜି ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଠାଏ ଠାଏ ବର୍ଷା ହେବ। ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଆଜି ସନ୍ଧ୍ୟା ସୁଦ୍ଧା ଲଘୁଚାପର ରୂପ ନେବ ବୋଲି ଜଣାପଡ଼ିଅଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ବଢ଼ିବ ବୋଲି ପାଣିପାଗ ବିଶେଷଜ୍ଞମାନେ କହିଅଛନ୍ତି। ଅକ୍ଟୋବର 1ରୁ 7 ତାରିଖ ଭିତରେ ରାଜ୍ୟରେ ପ୍ରାୟ 70 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି। ଏହି ସମୟ ଭିତରେ ସ୍ୱାଭାବିକ ଭାବରେ 40 ମିଲିମିଟର ବର୍ଷା ହେବା କଥା, କିନ୍ତୁ ଘୂର୍ଣ୍ଣିବଳୟ ପ୍ରଭାବରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଅଛି। ଏହି ସମୟ ଭିତରେ ଭଦ୍ରକରେ ସର୍ବାଧିକ 209% ଅଧିକ ବର୍ଷା ହୋଇଥିଲା। ପୁରୀରେ 207%, କଟକରେ 194%, ଗଞ୍ଜାମରେ 167%, ବାଲେଶ୍ୱରରେ 164%, ଦେବଗଡ଼ରେ 149%, କେନ୍ଦ୍ରାପଡ଼ାରେ 153%, ଜଗତସିଂହପୁରରେ 136%, ମୟୂରଭଞ୍ଜରେ 130%, ସମ୍ବଲପୁରରେ 104% ଅଧିକ ବର୍ଷା ହୋଇଅଛି। ନୂଆପଡ଼ାରେ ଅକ୍ଟୋବର ପ୍ରଥମ ସପ୍ତାହରେ ସ୍ୱାଭାବିକଠାରୁ ସବୁଠୁ କମ୍ ବର୍ଷା ରେକର୍ଡ କରାଯାଇଅଛି। ଏଠାରେ 60% କମ୍ ବର୍ଷା ହୋଇଅଛି। ନବରଙ୍ଗପୁରରେ 55%, ମାଲକାନଗିରିରେ 41% ଓ କଳାହାଣ୍ଡିରେ 33% କମ୍ ବର୍ଷା ହୋଇଅଛି। ପରବର୍ତ୍ତୀ ଖବର, ହୀରାକୁଦର ଚାରୋଟି ଗେଟ୍ ଖୋଲିଲା। ତେବେ ଶନିବାର ଦିନ ହୀରାକୁଦ ବନ୍ଦରରେ ଚାରୋଟି ଗେଟ୍ ଖୋଲାଯାଇଅଛି। ଜଳଭଣ୍ଡାରରେ ପୁଣି ଥରେ ଏହାର ଶୀର୍ଷ ସ୍ତରରେ 630 ଫୁଟ ଛୁଇଁବା ପରେ ଅତିରିକ୍ତ ଜଳ ନିଷ୍କାସନ ପାଇଁ ଦୁଇଟି ପର୍ଯ୍ୟାୟରେ ବାମ ସ୍ପିଲୱେର ଚାରୋଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଅଛି। ସକାଳ 8ଟା 30ରେ ଦୁଇଟି ଓ ଦିନ 3ଟାରେ ଦୁଇଟି ସ୍ଲୁଇସ୍ ଗେଟ୍ ଖୋଲା ହୋଇଥିଲା। ଶୁକ୍ରବାର ରାତି 9ଟା ବେଳେ ହୀରାକୁଦ ବନ୍ଧ ନିୟନ୍ତ୍ରଣ କକ୍ଷରୁ ସୂତ୍ର ମିଳିଥିବା ସୂଚନା ଅନୁଯାୟୀ ଜଳସ୍ତର 630 ଫୁଟ ରହିଥିଲା। ସେତିକିବେଳେ ଜଳଭଣ୍ଡାରକୁ 1,07,508 ପାଣି ପ୍ରବେଶ କରୁଥିବା ବେଳେ ବିଭିନ୍ନ ମାର୍ଗ ଦେଇ ସମାନ ପରିମାଣର ଜଳ ନିଷ୍କାସିତ ହେଉଅଛି। ସେଥିମଧ୍ୟରୁ ସ୍ପିଲୱେର ଚାରୋଟି ଗେଟ୍ ଦେଇ 65,760 କ୍ୟୁସେକ୍ ଜଳ, ବିଦ୍ୟୁତ୍ ଉତ୍ପାଦନ ପାଇଁ ପାୱାର ଚ୍ୟାନେଲ ମଧ୍ୟ ଦେଇ 36,939 କ୍ୟୁସେକ୍, ଜଳସେଚନ ପାଇଁ ବରଗଡ଼ ମୁଖ୍ୟ କେନାଲ ଦେଇ 3965 କ୍ୟୁସେକ୍ ଜଳ ନିଷ୍କାସନ ହେଉଅଛି। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, 13 ତାରିଖର ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟର ନାମଲେଖାଟି ଆବେଦନ, 27 ତାରିଖରେ ପ୍ରଥମ ମେଧା ତାଲିକା। ତେବେ ଯୁକ୍ତ 3ରେ ଖାଲି ଥିବା ସିଟ୍ରେ ହେବ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ଯୁକ୍ତ 3ରେ ନାମଲେଖା ପାଇଁ ଛାତ୍ରଛାତ୍ରୀଙ୍କୁ ପୁଣି ଥରେ ସୁଯୋଗ ମିଳିଅଛି। ବିଭିନ୍ନ କାରଣରୁ ପ୍ରଥମ ପର୍ଯ୍ୟାୟରେ ନାମଲେଖା ପାଇଁ ଯେଉଁ ଛାତ୍ରଛାତ୍ରୀ ଆବେଦନ କରିପାରିନଥିଲେ, ସେମାନେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଆବେଦନଟି କରିପାରିବେ। ଏନେଇ ସମୟସୀମା ସହିତ ମାର୍ଗଦର୍ଶିକା ଜାରି କଲା ଉଚ୍ଚଶିକ୍ଷା ବିଭାଗ। ଆସନ୍ତା 13ରୁ ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଆବେଦନ କରିବାକୁ ଥିବାବେଳେ 19 ତାରିଖ ଯାଏଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। 27 ତାରିଖ ଅପରାହ୍ନ ସମୟରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ଆସନ୍ତା 28, 29 ଓ 31 ତାରିଖରେ ମନୋନୀତ ଛାତ୍ରଛାତ୍ରୀ ନାମ ଲେଖାଇବେ। ସେହିଭଳି ନଭେମ୍ବର 7 ତାରିଖ ଅପରାହ୍ନ ସମୟରେ ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦୀପାବଳିର ଧମାକାଦାର ଅଫର, 100 ଟଙ୍କାରେ ଖାଇବା ତେଲ ସହ ମିଳିବ ଏହି ତିନୋଟି ଜିନିଷ। ତେବେ ବର୍ତ୍ତମାନ ପାର୍ବଣ ଋତୁ ଚାଲିଥିବା ବେଳେ ଅନଲାଇନ୍ ଏବଂ ଅଫଲାଇନରେ ବିଭିନ୍ନ ପ୍ରକାରର ଅଫର ଚାଲିଅଛି। ତେବେ ଆଗକୁ ଆଲୋକର ପର୍ବ ଦୀପାବଳି ଥିବାବେଳେ ବର୍ତ୍ତମାନ ଏହାର ମଧ୍ୟ ଅଫର ଚାଲିଅଛି, ଯାହାଫଳରେ ଲୋକେ ଅଧିକରୁ ଅଧିକ ଜିନିଷ ସପିଂ କରିପାରିବେ। ତେବେ ଏହି ଦୀପାବଳିରେ ରାସନ ସାମଗ୍ରୀକୁ ନେଇ ମଧ୍ୟ ଧମାକାଦାର ଅଫର ଆସିଅଛି, ଯାହାଫଳରେ ଆପଣ ଦୀପାବଳିରେ ଘରକୁ ଅଧିକରୁ ଅଧିକ ସାମଗ୍ରୀ ମଧ୍ୟ ଆଣିପାରିବେ। ତେବେ ଏହି ଅଫର କେବଳ ଦୀପାବଳି ପାଇଁ ଉପଲବ୍ଧି ରହିଅଛି। 100 ଟଙ୍କାରେ ମିଳିବ ରାସନ। ପ୍ରକୃତରେ ମହାରାଷ୍ଟ୍ର ମନ୍ତ୍ରଣାଳୟ ଦ୍ୱାରା ସାରା ରାଜ୍ୟରେ ରାସନ କାର୍ଡ଼ଧାରୀଙ୍କ ପାଇଁ ଆଗକୁ ଆସୁଥିବା ଦୀପାବଳି ଉତ୍ସବରେ 100 ଟଙ୍କାର ରାସନ ସାମଗ୍ରୀ ଦେବାକୁ ନିଷ୍ପତ୍ତି ନିଆଯାଇଅଛି।
ପରବର୍ତ୍ତୀ ଖବର, ବିଳମ୍ବ ହୋଇପାରେ ଚିଲିକାକୁ ବିଦେଶୀ ପକ୍ଷୀମାନଙ୍କ ଆଗମନ। ତେବେ ବିଳମ୍ବ ହୋଇପାରେ ଚିଲିକାକୁ ବିଦେଶୀ ପକ୍ଷୀମାନଙ୍କ ଆଗମନ। ଚିଲିକାରେ ଅକ୍ଟୋବର ପ୍ରଥମ ସପ୍ତାହ ବେଳକୁ ବିଦେଶାଗତି ଅତିଥି ପକ୍ଷୀ ଆସିଯିବା କଥା, କିନ୍ତୁ ଚଳିତ ବର୍ଷ ଏଥିରେ ସାମାନ୍ୟ ବିଳମ୍ବ ହେବାର ସମ୍ଭାବନାଟି ରହିଅଛି। କାରଣ ମୌସୁମୀ ଫେରିବା ବେଳେ ବିଳମ୍ବ ହେଲେ ଚିଲିକାରେ ବିଦେଶୀ ପକ୍ଷୀଙ୍କ ପାଇଁ ବାତାବରଣ ଅନୁକୂଳ ହେବ ନାହିଁ। ପାଣିପାଗ ପୂର୍ବାନୁମାନ ଅନୁସାରେ ଅକ୍ଟୋବର ଶେଷ ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ଲଘୁଚାପ ଗୁଡ଼ିକ ଜାରି ରହିବ। ତେଣୁ ଲଘୁଚାପ ଜନିତ ବର୍ଷା ଓ ତାହା ପ୍ରଭାବରେ ଚିଲିକାର ତାପମାତ୍ରା ବିଦେଶୀ ପକ୍ଷୀମାନଙ୍କ ଆଗମନକୁ ପ୍ରଭାବିତ କରିପାରେ ବୋଲି ସ୍ଥାନୀୟ ପକ୍ଷୀ ବିଶେଷଜ୍ଞମାନେ ଅନୁମାନ କରିଛନ୍ତି। ପରବର୍ତ୍ତୀ ଖବର, ଆଉ ଅଟୋ ଚଳାଇ ପାରିବେନି ଓଲା ଏବଂ ଉବେର। ତେବେ କାର୍, ଅଟୋ ଓ ବାଇକ୍ ମାଧ୍ୟମରେ ଯାତ୍ରୀମାନଙ୍କୁ ସୁବିଧା ମୂଲ୍ୟରେ ଯାତ୍ରା ସେବା ଯୋଗାଇ ଦେଇ ଆସୁଥିବା ଓଲା ଏବଂ ଉବେର କମ୍ପାନୀକୁ ଝଟକା ଲାଗିଅଛି। ଏହି ଦୁଇଟି କମ୍ପାନୀ ଆଉ ବେଙ୍ଗାଲୁରୁରେ ଅଟୋ ଚଳାଇ ପାରିବେ ନାହିଁ। କର୍ଣ୍ଣାଟକ ସରକାର ଏଭଳି ନିର୍ଦ୍ଦେଶନାମା ଜାରି କରିଥିବା ସୂଚନା ମିଳିଅଛି। ଯାତ୍ରୀମାନଙ୍କୁ ହଇରାଣ ହରକତ କରିବାର ମାତ୍ରାଧିକ ଅଭିଯୋଗ ଆସିବା ପରେ କର୍ଣ୍ଣାଟକ ସରକାରଙ୍କ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବା ସୂଚନା ମିଳିଅଛି। ପରବର୍ତ୍ତୀ ଖବର, ସିଏନ୍ଜି ଓ ପିଏନ୍ଜିର ମୂଲ୍ୟ ବୃଦ୍ଧି, ଜାଣନ୍ତୁ ରାଜଧାନୀ ସହ କେଉଁଠାରେ କେତେ ଦାମ। ତେବେ ରାଜଧାନୀରେ ସିଏନ୍ଜି ଓ ପିଏନ୍ଜିର ମୂଲ୍ୟ ବୃଦ୍ଧି ପାଇଅଛି। ସିଏନ୍ଜି ଦର କେଜି ପ୍ରତି 3 ଟଙ୍କା ବଢ଼ିଥିବା ବେଳେ ସିଏନ୍ଜି କିଲୋ ପ୍ରତି 78.61ରେ ପହଞ୍ଚିଅଛି। ଗୁରୁଗ୍ରାମରେ କିଲୋ ପିଛା 86.94ରେ ପହଞ୍ଚିଅଛି। ନୋଏଡା, ଗ୍ରେଟର ନୋଏଡା, ଗାଜିଆବାଦର ମୂଲ୍ୟ 78.61ରେ ପହଞ୍ଚିଅଛି। ଦେଶର ରାଜଧାନୀ ଦିଲ୍ଲୀରେ ଶନିବାର ଦିନ ସିଏନ୍ଜି ଏବଂ ପାଇପ୍ ମାଧ୍ୟମରେ ବଣ୍ଟାଯାଇଥିବା ଘରୋଇ ରନ୍ଧନ ଗ୍ୟାସର ମୂଲ୍ୟ 3 ଟଙ୍କା ଲେଖାଏଁ ବୃଦ୍ଧି କରାଯାଇଅଛି। ଆମଦାନୀ ହୋଇଥିବା ପ୍ରାକୃତିକ ଗ୍ୟାସର ମୂଲ୍ୟ ବୃଦ୍ଧି ପରେ ବୃଦ୍ଧି କରାଯାଇଅଛି। କେଜି ପିଛା ସିଏନ୍ଜିର ମୂଲ୍ୟ 3 ଟଙ୍କା ବୃଦ୍ଧି କରାଯାଇଅଛି। ଗତ 4 ମାସ ମଧ୍ୟରେ ପ୍ରଥମ ଥର ପାଇଁ ସିଏନ୍ଜିର ମୂଲ୍ୟ ବୃଦ୍ଧି କରାଯାଇଅଛି। 2 ମାସର ବ୍ୟବଧାନ ପରେ ପିଏନ୍ଜି ମଧ୍ୟ ଷ୍ଟାଣ୍ଡାର୍ଡ କ୍ୟୁବିକ୍ ମିଟର ପିଛା 3 ଟଙ୍କା ବୃଦ୍ଧି କରାଯାଇଅଛି। ତେବେ ଆଇଜିଏଲ୍ ୱେବସାଇଟ୍ରେ ପୋଷ୍ଟ କରାଯାଇଥିବା ସୂଚନା ଅନୁଯାୟୀ ଦିଲ୍ଲୀର ଜାତୀୟ ରାଜଧାନୀ ଅଞ୍ଚଳରେ ସିଏନ୍ଜିର ମୂଲ୍ୟ ବର୍ତ୍ତମାନ କିଲୋଗ୍ରାମରେ 78.61 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଓଟିଇଟି 2022ର ଦ୍ୱିତୀୟ ପରୀକ୍ଷା ପାଇଁ ଆସନ୍ତା 10 ତାରିଖରୁ ଆରମ୍ଭ କରାଯିବ ଅନଲାଇନରେ ଆବେଦନ ପ୍ରକ୍ରିୟା। ତେବେ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଓଟିଇଟି 2022ର ଦ୍ୱିତୀୟ ପରୀକ୍ଷା ପାଇଁ ଆବେଦନ ଆହ୍ୱାନ କରାଯାଇଅଛି। ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳନା କରୁଅଛି ଏହି ପରୀକ୍ଷା। ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀମାନେ ଆସନ୍ତା 10 ତାରିଖ ସକାଳ 10ଟାରୁ 19 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଅନଲାଇନରେ ଏଥିପାଇଁ ଆବେଦନଟି କରିପାରିବେ। www.bseodisha.nic.in ୱେବସାଇଟ୍ରେ ଏଥିପାଇଁ ଆବେଦନ କରିବାକୁ ବୋର୍ଡ଼ ପକ୍ଷରୁ କୁହାଯାଇଅଛି। ରାଜ୍ୟରେ ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ଓଟିଇଟି ପାସ୍ କରିଥିବା ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, କରୋନାର ଏହି ଭ୍ୟାକ୍ସିନକୁ ନେଇ ବଢ଼ୁଛି ମୃତ୍ୟୁର ଆଶଙ୍କା, ଫ୍ଲୋରିଡା ସ୍ୱାସ୍ଥ୍ୟ ବିଭାଗର ଆଶ୍ଚର୍ଯ୍ୟଜନକ ବିବୃତ୍ତି। ତେବେ ଫ୍ଲୋରିଡାର ଜଣେ ଜଣାଶୁଣା ସର୍ଜନ ଡକ୍ଟର ଜୋସେଫା ଏମ୍ଆର୍ଏନ୍ଏ ଟିକା ବିଷୟରେ ଏକ ବଡ଼ ଦାବି କରିଅଛନ୍ତି। ଡକ୍ଟର ଜୋସେଫା ମଧ୍ୟ ଏହା ସହ ଜଡ଼ିତ ଏକ ଟ୍ୱିଟରରେ କହିଅଛନ୍ତି। ଡାକ୍ତର କହିଛନ୍ତି ଯେ କୋଭିଡର ଏମ୍ଆର୍ଏନ୍ଏର ଟିକା ହୃଦଘାତରେ ପୀଡ଼ିତ ଲୋକଙ୍କ ମୃତ୍ୟୁ ଆଶଙ୍କା ବଢ଼ାଇଅଛି। 18ରୁ 39 ବର୍ଷ ବୟସର ପୁରୁଷମାନଙ୍କଠାରେ ହୃଦ ସମ୍ବନ୍ଧୀୟ ମୃତ୍ୟୁ ଆଶଙ୍କା ଅଧିକ ହୋଇପାରେ। ଫ୍ଲୋରିଡାର ସ୍ୱାସ୍ଥ୍ୟ ବିଭାଗ କୋଭିଡ ଟିକା ସମ୍ବନ୍ଧରେ ଏକ ଅନୁସନ୍ଧାନ ଉପସ୍ଥାପନ କରିଥିଲା, ଯେଉଁଥିରେ ଟିକା ସୁରକ୍ଷା ବିଷୟରେ କୁହାଯାଇଥିଲା। ଅନୁସନ୍ଧାନରୁ ଜଣାପଡ଼ିଅଛି ଯେ 84% କ୍ଷେତ୍ରରେ ହୃଦୟ ସମ୍ବନ୍ଧୀୟ ରୋଗରେ ଟିକା ବ୍ୟବହାର କଲେ ମୃତ୍ୟୁ ଆଶଙ୍କା ବଢ଼ିଯାଇପାରେ। ଅନୁସନ୍ଧାନରେ ଅଣ ଏମ୍ଆର୍ଏନ୍ର ଟିକାଠାରୁ ସେହିପରି କୌଣସି ବିପଦ ରିପୋର୍ଟ କରାଯାଇ ନାହିଁ। ପରବର୍ତ୍ତୀ ଖବର, ଉନ୍ମୋଚନ ହେଲା ବାୟୁସେନାର ନୂଆ ୟୁନିଫର୍ମ, ପ୍ରତିଷ୍ଠା ଦିବସରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ତେବେ ଭାରତୀୟ ବାୟୁସେନା ଶନିବାର ଦିନ ନିଜର 90ତମ ପ୍ରତିଷ୍ଠା ଦିବସ ପାଳନ କରିଅଛି। ଚଣ୍ଡିଗଡ଼ରେ ଏହି ସ୍ୱତନ୍ତ୍ର ସମାରୋହର ଆୟୋଜନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ଅବସରରେ ଭାରତୀୟ ବାୟୁସେନାର ନୂଆ ୟୁନିଫର୍ମର ଉନ୍ମୋଚନ କରାଯାଇଅଛି। ଅନେକ ବିଶେଷତା ରଖିଥିବା ୟୁନିଫର୍ମ ଡିଜିଟାଲ କମ୍ବାଟ ୟୁନିଫର୍ମ ଭାବରେ ପରିଚିତ। ଭାରତୀୟ ବାୟୁସେନାରେ 90ତମ ପ୍ରତିଷ୍ଠା ଦିବସରେ ଚଣ୍ଡିଗଡ଼ର ଏୟାର ଶୋ ପ୍ରଦର୍ଶନ କରାଯାଇଅଛି। ପ୍ରଥମ ଥର ପାଇଁ ରାଜଧାନୀ ଦିଲ୍ଲୀ ବାହାରେ ବାର୍ଷିକ ପ୍ୟାରେଡ୍ ଅନୁଷ୍ଠିତ କରାଯାଇଥାଏ। ପରବର୍ତ୍ତୀ ଖବର, ବାୟୁସେନାରେ ଜନ୍ମଦିନର ନୂଆ ବ୍ରାଞ୍ଚ ଭେଟିଦେଲେ କେନ୍ଦ୍ର ସରକାର। ତେବେ ଆଜି ଭାରତୀୟ ବାୟୁସେନାର 90ତମ ପୂର୍ତ୍ତ ଅବସରରେ କେନ୍ଦ୍ର ସରକାର ଏକ ନୂଆ ବ୍ରାଞ୍ଚ ଭେଟି ଦେଇଛନ୍ତି। ବାୟୁସେନା ଅଧିକାରୀ ଆଇଏଫ୍ଙ୍କ ଲାଗି ୱିପନ୍ ସିଷ୍ଟମ ବ୍ରାଞ୍ଚ ଖୋଲିବା ଲାଗି କେନ୍ଦ୍ର ସରକାର ମଞ୍ଜୁର କରିଛନ୍ତି। ଦେଶ ସ୍ୱାଧୀନ ହେବା ପରଠାରୁ ପ୍ରଥମ ଥର ଲାଗି ବାୟୁସେନାରେ ଏହି ନୂଆ ଅପରେସନ ଶାଖା ଖୋଲାଯିବା ପାଇଁ ପଦକ୍ଷେପ ନିଆଯାଇଅଛି। ଚଣ୍ଡିଗଡ଼ରେ ବାୟୁସେନା ପକ୍ଷରୁ 90ତମ ବାର୍ଷିକ ସମାରୋହରେ ଯୋଗଦେଇ ଭାରତୀୟ ବାୟୁସେନା ମୁଖ୍ୟ ମାର୍ଶାଲ VR Choudhury କହିଛନ୍ତି, ଭୂପୃଷ୍ଠରୁ ଭୂପୃଷ୍ଠକୁ ଓ ଭୂପୃଷ୍ଠରୁ ଆକାଶ ମାର୍ଗକୁ ନିକ୍ଷେପ କରାଯାଉଥିବା କ୍ଷେପଣାସ୍ତ୍ର ଏବଂ ଦୁଇଟି ବା ଅଧିକ କରୁଥିବା ରିମୋଟ୍ ଚାଳିତ ବିମାନର ଚାରୋଟି ସୁଦକ୍ଷ ଧାରା ଚଳାଇବା ଲାଗି ଉପରୋକ୍ତ ବ୍ୟବସ୍ଥା କରାଯାଇଅଛି। ପରବର୍ତ୍ତୀ ଖବର, 13 ତାରିଖରୁ ଯୁକ୍ତ 3 ଏବଂ 17 ତାରିଖରୁ ପିଜିର ପ୍ରଥମ ପାଠପଢ଼ା ଆରମ୍ଭ। ତେବେ ଆସନ୍ତା 13 ତାରିଖରୁ ଯୁକ୍ତ 3ର ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ କରାଯିବ। ସେଥିପାଇଁ 17 ତାରିଖରୁ ପିଜି ପ୍ରଥମ ବର୍ଷ ପାଠପଢ଼ାଟି ଆରମ୍ଭ କରାଯିବ। ଏ ସମ୍ପର୍କରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଅଛି। ଶୁକ୍ରବାର ଦିନ ସମସ୍ତ ବିଶ୍ୱବିଦ୍ୟାଳୟର ପିଜି କାଉନସିଲ୍ ଅଧ୍ୟକ୍ଷ ଓ ସମସ୍ତ କଲେଜର ଅଧ୍ୟକ୍ଷମାନଙ୍କୁ ବିଭାଗ ପକ୍ଷରୁ ଚିଠି ଲେଖି ଅବଗତ କରାଯାଇଅଛି। ଏଥିସହିତ ସେହି ଦିନଠାରୁ ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ବ୍ୟବସ୍ଥା କରିବାକୁ ଚିଠିରେ ଉଲ୍ଲେଖ କରାଯାଇଅଛି। ପରବର୍ତ୍ତୀ ଖବର, ଦୀପାବଳିରେ ଲାଗିବ ବର୍ଷର ଶେଷ ସୂର୍ଯ୍ୟପରାଗ, ଜାଣନ୍ତୁ ସୂତକ କାଳର ସମୟ। ତେବେ ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ ଅକ୍ଟୋବର 25 ତାରିଖରେ ସଂଗଠିତ ହେବ। ଦୀପାବଳି କାର୍ତ୍ତିକ ଅମାବାସ୍ୟାରେ ପାଳିତ ହୋଇଥାଏ। ଚଳିତ ବର୍ଷ ଅମାବାସ୍ୟା 24 ଓ 25 ଅକ୍ଟୋବର 2 ଦିନ ରହିବ। ଅମାବାସ୍ୟା ତିଥି 24 ଅକ୍ଟୋବର ସନ୍ଧ୍ୟା 05:27 ମିନିଟରେ ଆରମ୍ଭ ହେବ, ଯାହା 25 ଅକ୍ଟୋବର ଅପରାହ୍ନ 4ଟା 18 ମିନିଟ୍ ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟପରାଗ 25 ଅକ୍ଟୋବର ମଙ୍ଗଳବାର ଦିନ ହେବ। ଏହା ଏକ ଆଂଶିକ ସୂର୍ଯ୍ୟପରାଗ ସହ 2022 ମସିହାରେ ଦ୍ୱିତୀୟ ପରାଗ ହେବ। ପରାଗ ମୁଖ୍ୟ ରୂପରେ ୟୁରୋପ, ଉତ୍ତର ପୂର୍ବ ଆଫ୍ରିକା ଓ ପଶ୍ଚିମ ଏସିଆ କିଛି ଭାଗରେ ଦେଖାଯିବ। ଭାରତର ଏହି ପରାଗ ନୂଆଦିଲ୍ଲୀ, ବେଙ୍ଗାଲୁରୁ, କୋଲକାତା, ଚେନ୍ନାଇ, ଉଜ୍ଜୈନ, ବାରାଣାସୀ ଓ ମଥୁରାରେ ଦେଖାଯିବ। ଏହା ମଧ୍ୟ କୁହାଯାଇଅଛି ଯେ ପୂର୍ବ ଭାରତକୁ ଛାଡ଼ି ସମ୍ପୂର୍ଣ୍ଣ ଭାରତରେ ସୂର୍ଯ୍ୟପରାଗ ଦେଖାଯିବ। ପରବର୍ତ୍ତୀ ଖବର, ଓଏସ୍ ପରୀକ୍ଷାରେ 392 ଜଣ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ। ତେବେ ପ୍ରକାଶ ପାଇଲା ଓଡ଼ିଶା ସିଭିଲ୍ ସର୍ଭିସେସ୍ 2020ର ପରୀକ୍ଷା ଫଳ। ଉତ୍ତୀର୍ଣ୍ଣ ହେଲେ ମୋଟ 392 ଜଣ ପରୀକ୍ଷାର୍ଥୀ। ସେଥିମଧ୍ୟରୁ 148 ଜଣ ଛାତ୍ରୀ ଅଛନ୍ତି। ତେଜସ୍ୱିନୀ ବେହେରା ଅଛନ୍ତି ଟପ୍ପର। ପ୍ରକାଶ ପାଇଥିବା ଓଏସ୍ ପରୀକ୍ଷା ଫଳରେ ପ୍ରଥମ ତିନୋଟି ସ୍ଥାନରେ ଅଧିକାର କରିଛନ୍ତି ଛାତ୍ରୀ। ତେଜସ୍ୱିନୀ ବେହେରା ଟପ୍ପର ହୋଇଥିବା ବେଳେ ଶୁଭଙ୍କରୀ ସୁଦର୍ଶନ ଦାସ ଦ୍ୱିତୀୟରେ ରହିଛନ୍ତି ଓ ଅନନ୍ୟା ସୃଷ୍ଟି ଶତପଥୀ ତୃତୀୟ ସ୍ଥାନରେ ଅଧିକାର କରିଛନ୍ତି। ସେହିପରି ଚତୁର୍ଥରେ ଦେବବ୍ରତ କର, ପଞ୍ଚମରେ ଦେବବ୍ରତ ମହାରଣା, ଷଷ୍ଠରେ ଅଭିସ୍ମିତା ତିୱାରୀ, ସପ୍ତମରେ ଶୁଭଶ୍ରୀ ରଥ, ଅଷ୍ଟମରେ ଶ୍ରୀପ୍ରତାପ ମିଶ୍ର, ନବମରେ ବିବେକାନନ୍ଦ ଷଡ଼ଙ୍ଗୀ, ଦଶମରେ ତପତି ରାଜ, ଏକାଦଶରେ ପଙ୍କଜ କୁମାର ମହାନ୍ତ, ଦ୍ୱାଦଶରେ ଉନ୍ମିତା କର ଓ 13 ନମ୍ବରରେ ଅଭିଜିତ ଷଡ଼ଙ୍ଗୀ ରହିଛନ୍ତି। ପରବର୍ତ୍ତୀ ଖବର, ଆପଣଙ୍କର 4G ଫୋନ୍ରେ ବି ପାଇପାରିବେ 5G ସେବା। ତେବେ ଏହି ଚାରୋଟି ସହରରେ ଜିଓ 5G ସେବାଟି ଆରମ୍ଭ ହୋଇସାରିଅଛି। ଏହି ସହରଗୁଡ଼ିକ ହେଉଛି ଦିଲ୍ଲୀ, କୋଲକାତା, ମୁମ୍ବାଇ ଏବଂ ବାରାଣାସୀ। ଗତ ସପ୍ତାହରେ ହୋଇଥିବା ଇଣ୍ଡିଆନ୍ ମୋବାଇଲ କଂଗ୍ରେସ 2022 ଉତ୍ସବରେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନୀ କହିଥିଲେ ଯେ 2023 ଡିସେମ୍ବର ମାସ ସୁଦ୍ଧା ଦେଶର ସବୁଠାରୁ ସ୍ଥାନରେ ଜିଓ 5G network ଉପଲବ୍ଧ କରାଯିବ। ସେହିପରି ଏୟାରଟେଲ୍ ପକ୍ଷରୁ ଶୁଣିବାକୁ ମିଳିଥିଲା ଯେ 2024 ମାର୍ଚ୍ଚ ସୁଦ୍ଧା କମ୍ପାନୀ ସବୁଆଡ଼େ 5G ସେବା ଦେବାରେ ସମର୍ଥ ହୋଇସାରିଥିବ। ଏବେ ଏୟାରଟେଲ୍ 5G plus ଆଠଟି ସହରରେ ସେବା ଆରମ୍ଭ କରିଯାଇଅଛି। ପରବର୍ତ୍ତୀ ଖବର, ଚଳିତ ମାସରେ ବିକ୍ରି ହେବାକୁ ଯାଉଛି ବଡ଼ ସରକାରୀ ବ୍ୟାଙ୍କ, ପ୍ରସ୍ତୁତି ଆରମ୍ଭରେ ଆପଣଙ୍କର ନାହିଁ ତ ଆକାଉଣ୍ଟ? ତେବେ ଘରୋଇକରଣ ବିରୋଧରେ ସରକାରୀ କର୍ମଚାରୀମାନେ ଲଗାତାର ଧର୍ମଘଟ କରିବାରେ ଲାଗିଛନ୍ତି। ଏହାପରେ ବି ସରକାର ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ସରକାର ଚଳିତ ମାସରେ ଆଇଡିବିଆଇ ବ୍ୟାଙ୍କର ଘରୋଇକରଣ କରିବାକୁ ଯାଉଛନ୍ତି। ବିଭାଗ ସହ ଜଡ଼ିତ ଜଣେ ଅଧିକାରୀଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ବ୍ୟାଙ୍କର ଘରୋଇକରଣ ପାଇଁ କେନ୍ଦ୍ର ସରକାର ପ୍ରାଥମିକ ଟେଣ୍ଡର ଆମନ୍ତ୍ରଣ କରିପାରନ୍ତି। କେନ୍ଦ୍ର ସରକାର ଏବଂ ଜୀବନ ବୀମା ନିଗମ ଅଫ୍ ଇଣ୍ଡିଆ ଏଲ୍ଆଇସି ମିଳିତ ଭାବରେ ଆଇଡିବିଆଇ ବ୍ୟାଙ୍କର 60.72% ଅଂଶଧନ ବିକ୍ରି କରିପାରିବେ। ଶୁକ୍ରବାର ଦିନ ଏହାର ସୂଚନା ମିଳିଅଛି। ନିବେଶ ଏବଂ ପବ୍ଲିକ ଆସେଟ୍ ମ୍ୟାନେଜମେଣ୍ଟ ବିଭାଗ ଡିଆଇଏମ୍ ଅକ୍ଟୋବର 7ରେ ସମ୍ଭାବିତ ବିତରକଙ୍କଠାରୁ ଇଆଇଡିଙ୍କୁ ଆମନ୍ତ୍ରଣ କରାଯାଇଅଛି। ପରବର୍ତ୍ତୀ ଖବର, ଆଧାର କାର୍ଡ଼ରେ କେତେଥର ବଦଳାଇ ପାରିବେ ଆପଣଙ୍କର ନାମ ଠିକଣା? ତେବେ ଆଜିର ସମୟରେ ବିନା ଆଧାର କାର୍ଡ଼ରେ କୌଣସି ବି ଆର୍ଥିକ କାରବାର କରିବା ଅସମ୍ଭବ ଅଟେ। ଏବେ ଏହା ଆମର ପରିଚୟ ପତ୍ର ଏକ ପ୍ରମୁଖ ପ୍ରମାଣ ବୋଲି ଗଣନା କରାଯାଉଅଛି। ବ୍ୟାଙ୍କରେ ଖାତା ହେଉ କି ସରକାରୀ ଯୋଜନାର ଅର୍ଥପ୍ରାପ୍ତ କରିବା ପ୍ରତି କାମ ପାଇଁ ଆଧାର କାର୍ଡ଼ ହେଉଛି ଅତ୍ୟନ୍ତ ଜରୁରୀ ଡକୁମେଣ୍ଟସ୍। ଏହି କାରଣରୁ ଆପଣଙ୍କ ପାଖରେ ଆଧାର କାର୍ଡ଼ ସହ ଏଥିରେ ଆପଣମାନଙ୍କର ନାମ ଠିକଣା ଠିକ୍ ଭାବରେ ଲେଖା ହୋଇଥିବା ନିହାତି ଜରୁରୀ ଅଟେ। ଯଦି ଆପଣଙ୍କ ଆଧାର କାର୍ଡ଼ରେ କୌଣସି ତ୍ରୁଟି ରହିଅଛି ବା ଆପଣ କୌଣସି ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏହା ଅତ୍ୟନ୍ତ ସହଜ ଅଟେ। ହେଲେ ଏଥିପାଇଁ ମଧ୍ୟ ଗୋଟିଏ ଲିମିଟ୍ ରହିଅଛି। ତେଣୁ ଆପଣ ବାରମ୍ବାର ଆଧାର କାର୍ଡ଼କୁ ଅପଡ଼େଟ୍ କରିପାରିବେ ନାହିଁ। ଦେଶର ପ୍ରତି ନାଗରିକଙ୍କୁ ସରକାରଙ୍କ ତରଫରୁ ମାତ୍ର ଗୋଟିଏ ଥର ଆଧାର ନମ୍ବର ମିଳିଥାଏ। ଏଥିରେ 12 ଅଙ୍କ ବିଶିଷ୍ଟ ନମ୍ବର ଆପଣଙ୍କର ବାବଦରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରାଯାଇଅଛି। ଏଥିରେ ଆପଣଙ୍କର ନାମ, ଆପଣଙ୍କର ମାତା ଓ ପିତାଙ୍କ ନାମ, ବୟସ ଭଳି ସମସ୍ତ ତଥ୍ୟ ରହିଥାଏ।
ପରବର୍ତ୍ତୀ ଖବର, ଛେଳି ଖୋଜିବାକୁ ଯାଇଥିଲେ ଯୁବତୀ, ଟାଣି ନେଲା କୁମ୍ଭୀର, ମିଳୁନାହିଁ ପତ୍ତା। ତେବେ ନାଳରେ ଛେଳି ଚରାଇବାକୁ ଯାଇ କୁମ୍ଭୀର ଆକ୍ରମଣରେ ଶିକାର ହୋଇ ନିଖୋଜ ହୋଇଛନ୍ତି ଯୁବତୀ। କେନ୍ଦ୍ରାପଡ଼ା ରାଜନଗର ରଙ୍ଗଣୀ ପଞ୍ଚାୟତରୁ ଭିତରକନିକାକୁ ସଂଯୋଗ କରୁଥିବା ଭେକଟା ନାଳରେ ଅଘଟଣଟି ଘଟିଅଛି। ନାଳକୁ ଛେଳି ଚରାଇବାକୁ ଯାଇଥିବା ଯୁବତୀ କୁମ୍ଭୀର ଆକ୍ରମଣର ଶିକାର ହୋଇଛନ୍ତି। ବର୍ତ୍ତମାନ ସେ ନିଖୋଜ ଥିବା ସୂଚନା ମିଳିଅଛି। ଛେଳି ଖୋଳିବାକୁ ଯାଇ ଯୁବତୀଙ୍କୁ ଟାଣିନେଲା କୁମ୍ଭୀର। ସୂଚନା ଅନୁଯାୟୀ, ଶୁକ୍ରବାର ଅପରାହ୍ନ କେନ୍ଦ୍ରାପଡ଼ା ରାଜନଗର ରଙ୍ଗଣୀ ପଞ୍ଚାୟତରୁ ଭିତରକନିକାକୁ ସଂଯୋଗ କରୁଥିବା ଭେକଟା ନାଳରେ ଛେଳି ଚରାଇବାକୁ ଯାଇ କୁମ୍ଭୀର ଆକ୍ରମଣର ଶିକାର ହୋଇ ନିଖୋଜ ହୋଇଛନ୍ତି। ତେବେ କୁରୁମାରୀ ସାହି ମଥୁରୀ ଦଳାଇଙ୍କ ଝିଅ ଶିଲା ବଦଳାଇ। ଶିଲା ଛେଳି ଚରାଉଥିବା ବେଳେ ଛେଳି ପଲରୁ ଗୋଟିଏ ଛେଳି ଭେକଟା ନାଳ ନିକଟସ୍ଥ ଜଙ୍ଗଲକୁ ଚାଲି ଯାଇଥିଲା। ଛେଳିକୁ ଖୋଜାଖୋଜି 18 ବର୍ଷୀୟ ଶିଲା ଏହି ଜଙ୍ଗଲ ମଧ୍ୟକୁ ଯାଇ ଖୋଜିବା ସମୟରେ ହଠାତ୍ ଏକ କୁମ୍ଭୀର ତାଙ୍କୁ ଆକ୍ରମଣ କରି ପାଣି ଭିତରକୁ ଟାଣି ନେଇଥିଲା। ପରବର୍ତ୍ତୀ ଖବର, ଉତ୍ତର କାଶ୍ମୀର ହିମସ୍ଖଳନ, ମୃତ୍ୟୁ ସଂଖ୍ୟା 26। ତେବେ ଉତ୍ତର କାଶ୍ମୀର ହିମସ୍ଖଳନ ଘଟଣା ଶୁକ୍ରବାର ଆଉ 7 ଜଣଙ୍କ ମୃତଦେହ ମିଳିବା ପରେ ମୋଟ ମୃତ୍ୟୁ ସଂଖ୍ୟା 26କୁ ବୃଦ୍ଧି ପାଇଅଛି। ବୁଧବାର 4 ଏବଂ ଗୁରୁବାର ଦିନ 15 ଜଣଙ୍କର ମୃତଦେହ ମିଳିଥିଲା। ଆଉ 3 ଜଣ ପର୍ବତ ଆରୋହୀ ନିଖୋଜ ହୋଇଥିବା ଜଣାପଡ଼ିଅଛି। ନେହେରୁ ଇନଷ୍ଟିଚ୍ୟୁଟ୍ ଅଫ୍ ମାଉଣ୍ଟେନିଂରୁ 41 ଜଣିଆ ଟିମ୍ ପର୍ବତ ଆରୋହଣ ପରିପ୍ରେକ୍ଷୀରେ ଯାଇ ଫେରୁଥିବା ଗତ ମଙ୍ଗଳବାର ଦିନ ଏହା କହିଅଛନ୍ତି। ପରବର୍ତ୍ତୀ ଖବର, ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟିଂ ମୁଁ ପସନ୍ଦ କରେ, କିନ୍ତୁ ତାଙ୍କର ମୋ ଭିତରେ ତୁଳନା କରିବା ଠିକ୍ ନୁହେଁ ବୋଲି କହିଲେ ମହମ୍ମଦ ରିଜୱାନ। ତେବେ ଆଇସିସି ଟି-20 ରାଙ୍କିଙ୍ଗରେ ଶୀର୍ଷ ସ୍ଥାନରେ ପାଇଥିବା ପ୍ରତିଯୋଗିତାଙ୍କ ଲାଗି ରହିଅଛି। ପାକିସ୍ତାନ କ୍ରିକେଟ ମହମ୍ମଦ ରିଜୱାନ ଏବଂ ଟିମ୍ ଇଣ୍ଡିଆର ସୂର୍ଯ୍ୟକୁମାର ଯାଦବ ନିଜ ଟିମ୍ ପାଇଁ ଜବରଦସ୍ତ ପ୍ରଦର୍ଶନ କରିଅଛନ୍ତି। ପାକିସ୍ତାନର ମହମ୍ମଦ ରିଜୱାନ ଗତ ମାସରେ ବାବର ଆଜମଙ୍କୁ ପଛରେ ପକାଇ ଆଇସିସି ରାଙ୍କିଙ୍ଗରେ ଶୀର୍ଷ ସ୍ଥାନରେ ହାସଲ କରିଥିଲେ। ଗତ କିଛିଦିନ ସୂର୍ଯ୍ୟକୁମାର ଯାଦବ ଶୀର୍ଷ ସ୍ଥାନରେ ରହିଥିବା ବେଳେ ମହମ୍ମଦ ରିଜୱାନ ଏହି ସ୍ଥାନ ଛଡ଼ାଇ ନେଇଥିଲେ। ଏବେ ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି ରିଜୱାନ। ପାକିସ୍ତାନର ମହମ୍ମଦ ରିଜୱାନ ସୂର୍ଯ୍ୟକୁମାରଙ୍କୁ ନେଇ କହିଛନ୍ତି, ସୂର୍ଯ୍ୟକୁମାର ଯାଦବ ଜଣେ ଭଲ ଖେଳାଳି। ମୁଁ ତାଙ୍କର ଖେଳିବାର ଶୈଳୀକୁ ପ୍ରଶଂସା କରେ, କିନ୍ତୁ ଶୀର୍ଷ କ୍ରମ ଏବଂ ମଧ୍ୟକ୍ରମ ମଧ୍ୟରେ ବେଶ ପାର୍ଥକ୍ୟ ରହିଅଛି। ତେଣୁ ଆମ ଦୁହିଁଙ୍କ ବିଷୟରେ ସମାନ କଥା ହେବା ଠିକ୍ ନୁହେଁ। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ଟିମ୍ର ଆବଶ୍ୟକତା ପୂରଣ କରିବାକୁ ଚେଷ୍ଟା ସବୁବେଳେ କରୁଅଛି। ଏହାକୁ ନେଇ ଅଧିକ ବିଚାର କରାଯାଉ ନାହିଁ। କିନ୍ତୁ ମ୍ୟାନ୍ ଅଫ୍ the match ଏବଂ ନମ୍ବର 1 ବ୍ୟାଟ୍ସମ୍ୟାନ୍ ଭଳି ଟାଇଟଲ୍ କେବଳ କେବେ ନକାରାତ୍ମକ ପ୍ରଭାବ ପକାଇଥାଏ, କିନ୍ତୁ ବ୍ୟାଟିଂ କରିବା ବେଳେ ଏସବୁ ବିଷୟରେ ଚିନ୍ତା କରାଯାଏ ନାହିଁ। ତେବେ ସୂର୍ଯ୍ୟକୁମାର ଯାଦବ 838 ରେଟିଂର ସହିତ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ମହମ୍ମଦ ରିଜୱାନ 854 ରେଟିଂ ସହିତ ପ୍ରଥମ ସ୍ଥାନରେ ରହିଅଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।